ନମସ୍କାର ବନ୍ଧୁଗଣ, ଆମ ବିବିଡି ଅନଲାଇନ୍ ଚ୍ୟାନେଲ ତରଫରୁ ଆଜିର ଏ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ହଁ ବନ୍ଧୁଗଣ, ଆମ ଚ୍ୟାନେଲରେ ଥିବା ମଜାଦାର ହସ କଥା ଦେଖିବା ପାଇଁ ଆମ ଭିଡ଼ିଓ ତଳେ ଥିବା ନାଲି ବଟନକୁ ଛୁଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଛୁଇଁ ଦିଅନ୍ତୁ। ଆମ ନୂଆ ହସ କଥାର ସୂଚନା ଆପଣ ପାଇପାରିବେ। ଧନ୍ୟବାଦ। ଆସନ୍ତୁ ଆରମ୍ଭ କରିବା ଆଜିର ହସ କଥା। ଆରେ ସୀତୁ, ସେଉ ଅଙ୍ଗୁର ଖାଇବୁ?
ନା, ମୁଁ ଖାଇବି ନାହିଁ।
ଆରେ ସୀତୁ, କଦଳୀ ଗାଜର ଖାଇବୁ?
ନା, ମୁଁ ସେ କଦଳୀ ଗାଜର ଖାଇବିନି।
ଆଉ ମିଠା ମିକ୍ସଚର ଖାଇବୁ? ମିଠା ମିକ୍ସଚର ଖାଇବୁ ନା?
ହେ, ତୁ ତ ମନା କଲା ମୁଁ ଖାଇବିନି।
ଆରେ ଏଇଟା ତ ପୁରା ତା ବାପା ଭଳିଆ ହେଇଛି, ଆଉ କେବଳ ଚପଲ ମାଡ଼ ଖାଇ ଆଉ।
ହଁ ବନ୍ଧୁଗଣ, ଆଜିର ହସ କଥା ନମ୍ବର 2। ଗୋଟେ ପିଲା ଜମା ମେଡିସିନ ଖାଇବାକୁ ରାଜି ହେଉନଥିଲା। ତା ମା କଣ କଲା, ତାକୁ ଗୋଟେ ରସଗୋଲା ଭିତରେ ପୁରେଇ ଦେଇକି ଦେଇଦେଲା ଖାଇବାକୁ। କିଛି ସମୟ ପରେ ତା ମା ଯାଇକି ତାକୁ ପଚାରୁଛି,
ଆରେ ବାବା, ମିଠା ଖାଇଦେଲୁ?
ହଁ, ମିଠା ଖାଇଦେଲି, ହେଲେ ତା ମଞ୍ଜିଟା ଫିଙ୍ଗିଦେଲି।